ଜୟ ସୀତାରାମ। ସମସ୍ତଙ୍କୁ ହୋଲି ପର୍ବର ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଶିକ୍ଷାର ପରିସ୍ଥିତି ଆମର ଏତେ ନିମ୍ନଗାମୀ ହେଇଗଲା। ହିନ୍ଦୁମାନେ ଆଜି କ'ଣ ପାଇଁ ସବୁଆଡ଼େ ନିଷ୍ପେଷିତ? ଏ କେବଳ ଏ ଜିନିଷ ଶିକ୍ଷା ପାଇଁ। ଶିକ୍ଷା ଯେଉଁମାନେ ପାଉଛନ୍ତି, ଅନ୍ୟ ଧର୍ମରେ ସମସ୍ତେ ଦେଖନ୍ତୁ, ସମସ୍ତଙ୍କୁ ଦୁଇ ପ୍ରକାର ବିଦ୍ୟା ଶିଖା ହେଉଛି। ଏପଟରେ ପାଠ ପଢ଼ା ହେଉଛି, ସେପଟରେ ଟ୍ରେନିଂ ଦିଆହେଉଛି କୁମ୍ଫୁ କରାଟେ ମାରିବା ପାଇଁ, ଶସ୍ତ୍ର ଶିକ୍ଷା। ତ୍ରେତୟା ଯୁଗରେ ରାମଚନ୍ଦ୍ର ବି ଶିଖୁଥିଲେ, ଶସ୍ତ୍ର ଶିଖିଥିଲେ, ଶାସ୍ତ୍ର ଶିଖିଥିଲେ। ସେତେବେଳେ ଦୁଇ ପ୍ରକାର ଗୁରୁକୁଳରେ ବିଦ୍ୟା ଦିଆହେଉଥିଲା। ଗୋଟିଏ ହେଉଛି ବଳା, ଗୋଟେ ହେଉଛି ଅତି ବଳା। ବଳା ଶବ୍ଦର ଅର୍ଥ ହେଉଛି, ବଳା କହିଲେ ଆମର ଶାସ୍ତ୍ର, ବେଦ ଏସବୁ ପଢ଼ାପଢ଼ି କରୁଥିଲେ, ରାଜନୀତି, କୂଟନୀତି ଏସବୁ ପଢ଼ୁଥିଲେ। ଅତି ବଳା ହେଉଛି ଶସ୍ତ୍ର। ଶସ୍ତ୍ର ଶିଖିବା ନିହାତି ଦରକାର। ତେଣୁ ଆମର ପ୍ରତ୍ୟେକ ଗୁରୁକୁଳରେ ଶାସ୍ତ୍ର ସହିତ ଶସ୍ତ୍ର ଶିଖାଯାଉଥିଲା। କିନ୍ତୁ ଏବେ ଗୁରୁକୁଳ ପରମ୍ପରା ବୁଡ଼ିଗଲା। ମଦ୍ରସା, ମିଶନାରୀ ସ୍କୁଲ ଖୋଲି ଚାଲିଛି, କିନ୍ତୁ ଗୁରୁକୁଳ ସମ୍ପୂର୍ଣ୍ଣ ବୁଡ଼ିଗଲା। କାଁ ଭାଁ ଖୋଜିଲେ କ୍ୱଚିତ କେଉଁଠି ମିଳିବ। ତେଣୁ ଶିକ୍ଷା ସହିତ, ଶାସ୍ତ୍ର ସହିତ ଶସ୍ତ୍ର ଶିଖିବା ନିହାତି ଆବଶ୍ୟକତା ଅଛି। ନହେଲେ ଆମେ ନିଜର ଆତ୍ମରକ୍ଷା କରିପାରିବା ନାହିଁ। ଏ ନୁହେଁ ଯେ ହିଂସା ପାଇଁ, ଆତ୍ମରକ୍ଷା ପାଇଁ ଶସ୍ତ୍ର ଶିକ୍ଷା ନିହାତି ଆବଶ୍ୟକତା ଅଛି। ସୀତାରାମ।